ମାଙ୍ଗାନିଜ ଖଣି ଉତ୍ତୋଳନରେ ବ୍ୟାପକ ଅନିୟମିତତା, ସରକାର ଖଣି ମାଫିଆ ଭିତିରି ବୁଝାମଣା, ରାଜ୍ୟ ସରକାରଙ୍କୁ ଘେରିଲେ ଅପରାଜିତା। ଏ ହେଉଛି 6 ଏପ୍ରିଲରେ କେନ୍ଦ୍ର ଖଣି ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠି। ଆଉ ଏହି ଚିଠିକୁ ଦେଖାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିରେ କେନ୍ଦ୍ର ଖଣିଜ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଯେ ନୂଆ ମାଙ୍ଗାନିଜ ଖଣି ନିଲାମଧାରୀ ନିର୍ଦ୍ଧାରିତ ନିଲାମ ମୂଲ୍ୟକୁ ଅବଜ୍ଞା କରି ଟ୍ରେଡିଂ କମ୍ପାନୀ ମାଧ୍ୟମରେ କମ୍ ମୂଲ୍ୟରେ ବିକ୍ରି କରିଛନ୍ତି। ଆଉ ସରକାରଙ୍କୁ ଦେୟ ଫାଙ୍କି ଦୁର୍ନୀତି ଓ ଭ୍ରଷ୍ଟାଚାର କରି ହରିଲୁଟ୍ କରିଛନ୍ତି। କେବଳ ଏହି ଚିଠି ନୁହେଁ, ଆଉ 3 ଚିଠି ଦେଖାଇ ରାଜ୍ୟ ସରକାର ଓ ଖଣି ମାଫିଆଙ୍କ ମଧ୍ୟରେ ଅନୈତିକ ବୁଝାମଣା ହୋଇଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ଲୁହା, ମାଙ୍ଗାନିଜ, କ୍ରୋମ୍ ଖଣିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସେ କହିଛନ୍ତି। ରାଜ୍ୟ ସରକାର ଖଣି ମାଲିକଙ୍କ ଉପରେ ଚାପ ପ୍ରୟୋଗ କରି ଠିକାଦାର ଓ ଟ୍ରାନ୍ସପୋର୍ଟ କମ୍ପାନୀ ସ୍ଥିର କରୁଛନ୍ତି। ଉତ୍ପାଦ ଦ୍ରବ୍ୟ କମ୍ ମୂଲ୍ୟରେ ପରିବହନ ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରୁଛନ୍ତି। ରାଜ୍ୟ ସରକାର ଖଣି ବେପାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ଅଛି। ଅପରାଜିତା ପ୍ରଶ୍ନ କରିଛନ୍ତି, ତିନିଥର କେନ୍ଦ୍ର ସରକାର ଚିଠି ଲେଖିବା ପରେ ଦୁର୍ନୀତି ଓ ଚୋରିକୁ ରୋକିବା ପାଇଁ ରାଜ୍ୟ ସରକାର କାହିଁକି ଖଣି ପାଇଁ ଏସ୍ଓପି ଜାରି କରୁନାହାନ୍ତି?
ସରକାର କର୍ଣ୍ଣପାତ କରୁନାହାନ୍ତି, ଯୋଉ ଯୋଉ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି। ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ଇଏ ୱିଦିନ୍ କୋଟ୍ସ ୱାନ୍ସ ଅଗେନ୍, ଇଏ ସ୍ୱଚ୍ଛ ସରକାର ନୀରବ।
ଅପରାଜିତା ଆହୁରି ଅଭିଯୋଗ କରିଛନ୍ତି, ମାଙ୍ଗାନିଜ ଖଣି କ୍ଷେତ୍ରରେ ଆଭରେଜ ପ୍ରାଇସ୍ ସେଲ୍ ଦେଖାଇ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରି ବିକ୍ରି କରିଦିଆଯାଉଛି। ଲୋ ଗ୍ରେଡ୍ ଦେଖାଇବା ଦ୍ୱାରା ରାଜ୍ୟ ରାଜକୋଷକୁ ରୟାଲିଟିରେ କ୍ଷତି ପହଞ୍ଚିଛି। ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠି କମିଯାଉଛି ଓ କୁପରିଚାଳନା ହେଉଛି। ଆଇବିଏମ୍ ମାଙ୍ଗାନିଜ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ସ୍ଥିର କରେ, ଆଉ ଏଭରେଜ ସେଲ୍ ପ୍ରାଇସ୍ ଦେଖାଇ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରାଯାଉଛି। ଭାରତ ସରକାରଙ୍କର ଖଣି ମନ୍ତ୍ରାଳୟ ବାରମ୍ବାର ପଦକ୍ଷେପ ନେଇଥିଲେ ବି ରାଜ୍ୟ ସରକାର ଲୁହା, କ୍ରୋମ୍ ଓ ମାଙ୍ଗାନିଜ ଭଳି ଖଣିଜ ପଦାର୍ଥ ପରିଚାଳନାରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ଆଖି ବୁଜିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅପରାଜିତା।
ପ୍ରଶ୍ନ ଉଠୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ପ୍ରତିଦିନ ଖଣିଜ କ୍ଷେତ୍ରରେ ଯୋଉ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କର ମତ କଣ? ଆଉ ଇଏ ୱିଦିନ୍ କୋଟ୍ସ ଏଇ ସ୍ୱଚ୍ଛ ସରକାର ସେ ଦିଗରେ କୋଉ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି?
ପୂର୍ବରୁ ଖଣି ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଅପରାଜିତା ରାଜ୍ୟ ସରକାରଙ୍କୁ ଘେରିଥିଲେ। ଏବେ ମାଙ୍ଗାନିଜ ଖଣି ପରିଚାଳନାରେ ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।